ପ୍ରତ୍ୟେକଟି ମନ୍ଦିର ତଥା ମଣ୍ଡପ କଥା କହିବା, ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଏ ପରିପ୍ରେକ୍ଷୀରେ ବିଶେଷ କରିକି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ ପଞ୍ଚମା ମନ୍ଦିର ରହିଛି ଏବଂ ସିଦ୍ଧ ବିନାୟକ ମନ୍ଦିର ରହିଛି, ଆପଣ ଦେଖୁଛନ୍ତି ସେଇଥିପାଇଁ ଯେଉଁଭଳି ଭାବରେ ଲକ୍ଷାଧିକ ଲଡ଼ୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବରେ ଯେଉଁ କର୍ତ୍ତାମାନେ ରହିଛନ୍ତି ସେମାନେ ଲଡ଼ୁ ପ୍ରସ୍ତୁତ କରୁଛନ୍ତି ଏବଂ ଲଡ଼ୁ ଯେଉଁ ଶ୍ରଦ୍ଧାଳୁ ଆସିବେ ସମ୍ପୂର୍ଣ୍ଣ ଭାବେ କେମିତି ମାଗଣାରେ ଲଡ଼ୁ ପାଇପାରିବେ ବା ଠାକୁରଙ୍କ ଭୋଗ ପାଇପାରିବେ, ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ ରହିଛି। ଆମେ ସିଧାସଳଖ ଆଲୋଚନା କରିବା ମନ୍ଦିରର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁ କମିଟିମାନେ ୟାକୁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନିଷ୍ଠାର ସହିତ ଲିଭାଉଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଏବଂ ଗୋଟିଏ ପଟେ ଲଡ଼ୁ ପ୍ରସ୍ତୁତ ଚାଲିଛି, ଆଉ ଗୋଟିଏ ପଟେ ମଧ୍ୟ ଲଡ଼ୁକୁ ନେଇକି ବୁନ୍ଦିର ରୋଷେଇ ମଧ୍ୟ ଚାଲିଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ନେତୃବୃନ୍ଦ ମଧ୍ୟ ଅଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି। ସାର୍, କେମିତି କ'ଣ ପ୍ରସ୍ତୁତି?
ଏଇଟା ପ୍ରତିବର୍ଷ ଏମିତି ଲଡ଼ୁ ପ୍ରସ୍ତୁତ ହୁଏ। ପ୍ରତି ଭକ୍ତ ବୋଲାତ ପ୍ରସାଦ ରୂପରେ, ଯେହେତୁ ଗଣେଶଙ୍କର ମୁଖ୍ୟ ପ୍ରସାଦ ଲଡ଼ୁ ପ୍ରସାଦ, ତେଣୁ ଲଡ଼ୁ ପ୍ରସାଦ ସମସ୍ତ ଭକ୍ତ ଯେତେ ଆସିବେ, 2.5 ଲକ୍ଷ ହଉ, 2 ଲକ୍ଷ ହଉ, ଯାହା ହଉ, ପ୍ରତିବର୍ଷ ଆମର ବୋଲା 2 ଲକ୍ଷ ଖଣ୍ଡେ ବୋଲା ଭକ୍ତ ଏଠି ସମାଗମ ହୁଏ। ପ୍ରତ୍ୟେକ ଭକ୍ତଙ୍କୁ ବୋଲା ଯେପରି ପ୍ରସାଦ ମିଳିପାରିବ ତା ପାଇଁ କମିଟି ବୋଲା ପ୍ରସ୍ତୁତ ଅଛି, ଆଉ ପ୍ରଶାସନ ବି ବହୁତ ସହଯୋଗରେ।
ଯଦି ଆମେ ମନ୍ଦିର କଥା କହିବା, ମନ୍ଦିରର ପ୍ରସ୍ତୁତି ଯେହେତୁ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତମାନେ ଆସିବେ ଆଉ ଓଡ଼ିଶାରୁ ଭକ୍ତମାନେ ଆସିବେ, ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ପ୍ରଥମ ଥର ଆସିବା ପାଇଁ କାର୍ଯ୍ୟକ୍ରମ ରହିଛି, ବରିଷ୍ଠ ମନ୍ତ୍ରୀମାନେ ରାଜ୍ୟ ସରକାରଙ୍କର ଆସିବେ, କେମିତି ସବୁ ପ୍ରସ୍ତୁତି ରହିଛି?
ଆପଣଙ୍କର ଯେତେ ଭକ୍ତମାନେ ଆସିବେ ଆନ୍ଧ୍ର, ଓଡ଼ିଶା ବା ବିଭିନ୍ନ କ୍ଷେତ୍ରରୁ ଯେଉଁ ଆସିବେ, ସେମାନଙ୍କ ପାଇଁ ବିଭିନ୍ନ ସେମାନେ କେମିତି ସୁବିଧାରେ, ସହଜରେ ଏବଂ ସୁଗମ ପଥରେ ଶ୍ରୀ ଗଜାନନଙ୍କ ଦର୍ଶନ କରିବେ, ସେ ପାଇଁ ନ୍ୟାସ ମଣ୍ଡଳୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଅଛି। ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ଆମର ଯେଉଁମାନେ ଆସିବେ, ଗତ ଥର ବି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ମାର୍ଗଦର୍ଶନରେ ବି କାର୍ଯ୍ୟକ୍ରମ କରାହେଇଥିଲା। ଚଳିତ ବର୍ଷ ବି ଆମର ସିଏ ଆସି ମଝିରେ ଥରେ ମିଟିଂ ହେଇଥିଲା, ଆମର ସବୁ କର୍ମକର୍ତ୍ତା ଏବଂ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ସେ ମାର୍ଗଦର୍ଶନ କରିଛନ୍ତି।
ଏବେ କିଏ କିଏ ଅତିଥି ଆସିବା?
ଅତିଥି ଆସିବା ପାଇଁ ଆମର ନିମନ୍ତ୍ରଣ କ୍ରମେ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର କ୍ଷୁଦ୍ର ଶିଳ୍ପ ଓ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭାର, ସେ ଯେହେତୁ ଗାଁ ଝିଅ, ପାଖ ଶିହଳା ଗାଁ ଝିଅ, ସିଏ ମଧ୍ୟ ସ୍ୱୀକୃତି ଦେଇଛନ୍ତି ଆସିବା ପାଇଁ। ତ ଆମ ଏଇ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଉତ୍ସୁକତା ସହିତ ତାଙ୍କର ଆଗମନକୁ ଅପେକ୍ଷା କରିଛନ୍ତି। ଆସିବେ, ସିଦ୍ଧବିନାୟକଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ପାଇବେ ଏବଂ ଓଡ଼ିଶାବାସୀଙ୍କ ଭବିଷ୍ୟତ ଉଜ୍ଜଳ ନିମନ୍ତେ ଆଶୀର୍ବାଦ।
ବିଶେଷ କରିକି ସମସ୍ତଙ୍କୁ ନିମନ୍ତ୍ରଣ ସରିଛି। କୁହାଯାଏ ନିଷ୍ଠାର ସହିତ ଲଡ଼ୁ ପ୍ରସ୍ତୁତ କରାଯାଏ, କେମିତି କୌଣସି ଅଇଁଠା ବାଜିବନି ଏବଂ କେମିତି ଭକ୍ତମାନେ ବା ଯେଉଁ ଆଗ୍ରହର ସହିତ ମଧ୍ୟ ଯେଉଁଭଳି ଭାବେ ପ୍ରସାଦ ପାଇବେ, କେମିତି ସବୁ ପ୍ରସ୍ତୁତ କରାଯାଇଛି?
ସମସ୍ତେ ପ୍ରସ୍ତୁତ କରିବ। ଗଣେଶ ଭଗବାନର ପ୍ରସାଦ ଅଛି। ଏଠି କିଚେନରେ ଲଡ଼ୁ ରେଡ଼ି ହେଉଛି ସବୁ। ଭିତରେ ଆପଣ ଦେଖିଛନ୍ତି ପୁରା ଚାଲିଛି, पूरा घी लड्डू है, ड्राई फ्रूट सब पड़ा हुआ है, पूरा फ्रेश लड्डू है।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ବିଶେଷ କରିକି ପ୍ରସିଦ୍ଧ ପଞ୍ଚମା ମନ୍ଦିର ପ୍ରଭୁ ଗଜାନନଙ୍କ ଯେତେବେଳେ ଚତୁର୍ଥୀ ଆସୁଛି, ଆକୁ ନେଇକି ଶେଷ ପର୍ଯ୍ୟାୟରେ ବିଶେଷ ଭାବେ ଚଳିତ ବର୍ଷ ମାଗଣାରେ ଲଡ଼ୁ ପ୍ରସାଦ ପାଇପାରିବେ ଲକ୍ଷାଧିକ ବ୍ରତ ଆଉ ଲକ୍ଷାଧିକ ବ୍ରତ ଏବଂ ଏଇଥିପାଇଁ ସମ୍ପୂର୍ଣ୍ଣ ଭାବେ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ କମିଟି ମଧ୍ୟ ଲାଗି ପଡ଼ିଛନ୍ତି। ଆଗକୁ ଗଜାନନଙ୍କ ଚତୁର୍ଥୀ ସୁରୁଖୁରୁରେ କେମିତି ଚାଲିବ ତାକୁ ନେଇକି ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ପଞ୍ଚମାରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।